ପ୍ରତିଦିନ ସୋସିଆଲ ମିଡିଆରେ ପଶୁପକ୍ଷୀଙ୍କର ଅନେକ ମଜାଦାର ଭିଡିଓ ଭାଇରାଲ ହୋଇଥାଏ। ଏଥିସହ ଅନେକ ଆଶ୍ଚର୍ଯ୍ୟଜନକ ଭିଡିଓ ମଧ୍ୟ ଭାଇରାଲ ହୋଇଥାଏ, ଯାହା ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଏ। ତେବେ ଏବେ ମଧ୍ୟ ସେହିଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ମିସୋରୀର ସେଣ୍ଟ ଲୁଇସର ଏକ ଚିଡ଼ିଆଖାନାରେ ୬୨ ବର୍ଷ ବୟସର ଏକ ମାଇ ଅଜଗର ୭ଟି ଅଣ୍ଡା ଦେଇଛି। ତେବେ ଏହାକୁ ଦେଖି ଚିଡ଼ିଆଖାନାର କର୍ମକର୍ତ୍ତା ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହି ଅଜଗର 15 ବର୍ଷ ହେବ କୌଣସି ଅଣ୍ଡିରା ଅଜଗର ସଂସ୍ପର୍ଶରେ ଆସିନାହିଁ। କେବଳ ଏତିକି ନୁହେଁ, ଏ ସାପଟି ଦୁନିଆର ସବୁଠାରୁ ବୟସ୍କ ଅଜଗର ବୋଲି କୁହାଯାଉଛି। ଚିଡ଼ିଆଖାନା ମ୍ୟାନେଜର ମାର୍କ ୱାର୍ନର କହିଛନ୍ତି, ଯଦିଓ ଏ ଘଟଣା ଅଜବ, ମାତ୍ର ଅଣ୍ଡିରା ଅଜଗର ବିନା ମାଇ ଅଜଗର ଛୁଆ ଜନ୍ମ ଦେବା ଆଦୌ ଆଶ୍ଚର୍ଯ୍ୟଜନକ କଥା ନୁହେଁ। କୋମାଡୋ ଡ୍ରାଗନ ଓ ରାଟଲ ସ୍ନେକ୍ ଭଳି କିଛି ପ୍ରଜାତି ବିନା ସମ୍ପର୍କରେ ଛୁଆ ଜନ୍ମ କରିଥାନ୍ତି। ଏହି ମାଇ ଅଜଗରକୁ 1962ରେ ଚିଡ଼ିଆଖାନାକୁ ଅଣାଯାଇଥିଲା। 2009ରେ ମଧ୍ୟ ସେ ଅଣ୍ଡା ଦେଇଥିଲା, କିନ୍ତୁ ତାହା ନଷ୍ଟ ହୋଇଯାଇଥିଲା। ଆଶ୍ଚର୍ଯ୍ୟର ବିଷୟ, ଏମାନେ 6 ବର୍ଷ ବୟସରୁ ଅଣ୍ଡା ଦେବା ଆରମ୍ଭ କରନ୍ତି ଓ 60 ବର୍ଷ ବୟସରେ ଅଣ୍ଡା ଦେବା ବନ୍ଦ କରିଦିଅନ୍ତି। ତେବେ ଭିଡିଓଟି ପୋଷ୍ଟ ହେବା ପରେ ଏଥିରେ ହଜାର ହଜାର ଲୋକ କମେଣ୍ଟ କରିବା ପରେ ଲକ୍ଷାଧିକ ଲାଇକ୍ ମଧ୍ୟ ଆସିଛି। ଏ ଅଜଗର ଚିଡ଼ିଆଖାନାର କୌଣସି ଅଫିସିଆଲ ନାଁ ନାହିଁ। ଅଜଗରଟି 1961ରେ ଚିଡ଼ିଆଖାନାରେ ରହିବା ପାଇଁ ଆସିଥିଲା। ଗତ ଜୁଲାଇ 23 ତାରିଖ ଦିନ ଏହା 7ଟି ଅଣ୍ଡା ଦେଇଥିଲା। ସେଥିରୁ 3ଟି ଇନକ୍ୟୁବେଟରରେ ରହିଛି, ଅନ୍ୟ 2ଟି ନଷ୍ଟ ହୋଇଯାଇଥିବା ବେଳେ ଶେଷ 2ଟି ଅଣ୍ଡା ପରୀକ୍ଷଣରେ ଆନୁବଂଶିକ ବୋଲି ପ୍ରମାଣ ମିଳିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।